କ'ଣ ଝିଅ ପଢ଼ୁଥିଲା ରଗଡ଼ି ଇଞ୍ଜିନିୟରିଂ କଲେଜରେ, ଆଉ 3 ବର୍ଷ ହେଲା ଏଇଟା ଫାଇନାଲ୍ ଇୟର୍। ପଢ଼ୁ ପଢ଼ୁ ଏମିତି ପିଲା ନାଗିଗଲେ, କ୍ୟାମ୍ପସ୍ 4ଟା ପାଇଲା। ପାଇଲା ପରେ କହିଲେ ଆଉ ଲାଷ୍ଟ ନେକ୍ସଟ କ୍ୟାମ୍ପସରେ ବସିପାରିବୁନି। 4ଟା କ୍ୟାମ୍ପସ୍ ପାଇଲା ପରେ 5ଟା କ୍ୟାମ୍ପସ୍ ଯେଉଁଟା ଆସିଲା ତାକୁ ବସେଇ ଦେବେନି ବୋଲି କହିଲେ, ଚପଲରେ ପିଟିବୁ। ସେଇଟା ଫେରେ ସାର୍ଙ୍କୁ ଆମେ କହିକିରି ଫେର ବସିବା ପାଇଁ ଅନୁମତି ସାର୍ ଦେଲେ। ଦେଲା ପରେ ସେଇଠୁ ଆମେ ଚପି ଯାଇଥିନୁ, ଆଉ କିଛି କହିନଥିନୁ। ଦେ ପିଲା ବସିଲା ତ କ୍ୟାମ୍ପସରେ, ଆମେ ସେଇଠୁ ରହିଗଲୁ। ତାପରେ ପରେ ସେ ଅଧିକ ସେ ପିଲା ଝିଅକୁ
କୋଉ ପିଲା?
ସେ ଅର୍ପିତା ଦଳେଇ ଆଉ ବିଭୁଦତ୍ତ ସାହୁ।
କୋଉଠି ସେମାନଙ୍କର?
ମଧୁସ୍ମିତା। ତାଙ୍କ ଘର କହିପାରିବିନି।
ସେ ତାଙ୍କ କ୍ଲାସମେଟ୍?
କ୍ଲାସମେଟ୍, ତାଙ୍କ ବ୍ରାଞ୍ଚ ପିଲା। ତାଙ୍କ ବ୍ରାଞ୍ଚ ପିଲା ଏମିତି ହତାଶ କରିବାରୁ ସେ ମୋ କତିକି ସବୁବେଳେ ଜଣେଇଲା, ଏମିତି ମେସେଜ୍ କରୁଛନ୍ତି, ଏମିତି ଖରାପ ମେସେଜ୍ କରୁଛନ୍ତି। ଝିଅ ଯାଇଛି ଇଣ୍ଟରଭ୍ୟୁ ଦେବାକୁ, ଘରକୁ ଫେରିଲା। ଘରକୁ ଫେରିଲା ଦିନ ଯେଉଁ 2 ଥର 3 ଥର ଫେରିଛି, ସେଇଥିରେ ସିଏ ଖରାପ ମେସେଜ୍ କରିଛି। ତାମାନେ କଲେଜରେ ରହିଲେ କାହାକୁ ଦେଖେଇଦେବ କି ଜଣେଇଦେବ ଏ ଜିନିଷ। ଘରକୁ ଆସିଲା ବେଳେ ସେ କରିଛି। ସେ ଜାଣିଲା କେମିତି ଘରକୁ ଆସିଲା ଝିଅ ବୋଲି?
କିଏ କରିଛି?
ସେ ଯେଉଁ ପିଲା ମେସେଜ୍ କଲା, ସେ କେଉଁଠୁ କରିଛି? ସେ ତାଙ୍କ ଗ୍ରୁପ୍ରୁ ନୁହଁ, ବାହାର ପିଲା ସେ କଲା।
କ'ଣ ତା ନାଁ?
ତା ନାଁ ଆମେ ଜାଣିନୁ। ସେ ପିଲା ଟ୍ରାକ୍ରେ ଧରା ହେଇଛି, କିନ୍ତୁ ସେଇ ପିଲା ଯେଉଁ ପିଲା ମେସେଜ୍ ନମ୍ବର ଦେଇଥିଲା, ସେଇ ପିଲାଙ୍କୁ ହିଁ ଧରିଛି ଏଖୁଣା ପୋଲିସ। ତାର କିଛି ଆମେ ଜାଣିନଥିଲୁ, ତାର ପାଇନଥିଲୁ ତା ଡାଟା। ଏଗୁଣାକି ପୋଲିସ ତାକୁ ଧରିଛି ଟ୍ରାକ୍ରେ।
ଏବେ କ'ଣ ହେଇଛି ପୋଲିସ?
ଏବେ ତ ଆମେ ନ୍ୟାୟ କିଛି ଆମେ ତାର ଆଗକୁ ଆମେ ଯାଇପାରୁନୁ। 15 ଦିନ ହେଲାଣି, ତାର କିଛି ବି ତଥ୍ୟ ନାହିଁ। ଆଉ କହିବାକୁ ଚାହୁଁଛି, ଝିଅର ନ୍ୟାୟ କେମିତି ତୁରନ୍ତ ପଦାକୁ ଆସୁ।
ଏବେ ତମେ କ'ଣ କହିବାକୁ ଚାହୁଁଛ?
ତମେ କାହାକୁ ସନ୍ଦେହ କରୁଥିଲ ସେଠି, ୱାର୍ଡ଼େନ୍?
ଏ କେସ୍ର ହେଉଛି ମୂଳ ଆସାମୀ ହେଉଛି ୱାର୍ଡ଼େନର। ଝିଅ ଖାଇନାହିଁ। ଆମକୁ ସିଏ ଯେତେବେଳେ ସାକ୍ଷୀ ଦେଲେ ସକାଳୁ, ଆମେ ଯେତେବେଳେ ଯାଇକି ପହଞ୍ଚିନୁ, 27 ତାରିଖ ଆଗ ଦିନ ଝଗଡ଼ା ଝାଣ୍ଟି ହେଲା। ପିଲା ଫୋନ୍ କଲା, କହିଲା ବୋଉ ବାପା ଅଛନ୍ତି କି? ମୁଁ ନା, ବାପା ନାହାନ୍ତି ଘରେ। ସିଏ ଏଠୁ ଆସିଲା, ଫେର ମୋ ସାଙ୍ଗରେ ଦୁଃଖରେ ଗପିଲା, ଏମିତି ସବୁ କରୁଛି, ଏମିତି ଆସିକି ହଷ୍ଟେଲ ଭିତରେ 5ଟା ପିଲାଙ୍କୁ କହୁଛି ମୁଁ ତାକୁ ମାରି ଦେଇଥାନ୍ତା ଏ ପିଲା, ଆଉ ମୁଁ ରୁବୁଲି ଅଟକେଇଲା, ରୁବୁଲି ଭାଇ ଅଟକେଇଲା ବୋଲି ସେ ପିଲା ତାକୁ ମାରି ଦେଇଥାନ୍ତା।
କୋଉ ପିଲା ମାରି ଦେଇଥାନ୍ତା?
କାହିଁକିନା ସେ ବିଭୁଦତ୍ତ, ଏ ଯେଉଁ ଝିଅ ଅର୍ପିତା ଦଳେଇ କହିଛି, ସେ ରେକର୍ଡ଼ିଂ ବି ଝିଅ ପାଖରେ ଥିଲା।
ଅର୍ପିତା ଦଳେଇ କିଏ, ତା ରୁମମେଟ୍?
ନା, ରୁମମେଟ୍ ନୁହଁ, ତା ପାଖ ସେଇ ବ୍ରାଞ୍ଚ ପିଲା, ତା ରୁମମେଟ୍ ଅଲଗା। ଆଉ ଏମିତି ସବୁ କହିକିରି ମୋତେ, ମୁଁ ତାକୁ କହିଛି ଯେ ସେ ରେକର୍ଡ଼ିଂ ପାଖରେ ରଖିଥିବୁ। ତାପରେ ଦେଖିଲା ବେଳକୁ 27 ତାରିଖ କଥା ହେଲା, ଲାଷ୍ଟ ରାତି ପର୍ଯ୍ୟନ୍ତ କଥା ହେଇଛି। ଏମିତି ଦୁଃଖରେ କହିଛି, ଏମିତି ଏମିତି କରିଛନ୍ତି, ଏମିତି କ୍ଲାସ୍ରେ କରୁଛନ୍ତି, ମୋତେ ପଢ଼େଇ ଦେବେନି ଭଲସେ, ମୁଁ କ'ଣ କରିବି ବୋଉ?
କିଏ ରୋଜାଲିନି କହିଛି ଆପଣ ଝିଅ?
ରୋଜାଲିନ କହିଛି। କିନ୍ତୁ ରାତି ଶୋଇଲା ବେଳକୁ ଖାଇବା ବେଳେ ବେଲ୍ ବାଜିଲା, କିନ୍ତୁ କହିଲା ଆମକୁ ମୁଁ ଫୋନ୍ ଦେମି ଘରକୁ, ବାପା ତମେ ଯାହା ଖାଇବ, ରୋଷେଇ ସରିଲାଣି। ଇଏ କହିଲେ, ଆମେ କହିନୁ ଯାହା ଖାଇବୁ, ଆମେ ବି ଯିମୁ ଖାଇମୁ। 27 ତାରିଖ ରାତି ପାଇଲା ବେଳକୁ ଆମକୁ ଖବର ଦିଆଗଲା କଲେଜରୁ। କଲେଜରୁ ଦେଇନାହାନ୍ତି, ଗୋଟେ ପବ୍ଲିକ୍ ଯିଏ ପଢ଼ୁଛି ତାର ବାପା ଆସିକିରି, ଗୋଟେ ଝିଅ ପିଲା ପଢ଼ୁଛି, ତାର ବାପା ଆସିକି ଆମକୁ କହିଲା ତମ ଝିଅ ଅସୁସ୍ଥ।
କଲେଜ ପ୍ରିନ୍ସିପାଲ କି କେହି ଖବର ଦେଇନାହାନ୍ତି?
କେହି ଦେଇନାହାନ୍ତି କି କିଏ ମାଷ୍ଟର କି କୌଣସି କର୍ତ୍ତୃପକ୍ଷ ଦେଇନାହାନ୍ତି।
ତାପରେ ତମେ ଗଲ ସେଠି ଦେଖିଲ ଝିଅ?
ଆମେ ଯାଇକି ପହଞ୍ଚିନୁ ଝିଅକୁ, ଆମେ ମେଡ଼ିକାଲ କୁଆଡ଼େ କ'ଣ ହେଇଛି, ଆମେ ନେଇକି ପଳେଇଯିବୁ। କିନ୍ତୁ ଦେଖିଲା ବେଳକୁ, ଆମେ ଯାଇକି ପହଞ୍ଚିଲା ବେଳକୁ ଝିଅ ଝୁଲୁଛି, ଡୋର୍ ଖୋଲା। ତା ଭିତରେ ଆମେ ମୋବାଇଲଟାକୁ ମାଗିଲା ବେଳକୁ ଦେଲେନି ଆମ ହାତକୁ। ଆମେ ସନ୍ଧ୍ୟା ବେଳକୁ ଜାଣିନୁ ଯେ ମୋବାଇଲ ସିମ୍ ଗାୟବ।
ମୋବାଇଲ ସିମ୍ ନଥିଲା?
ନଥିଲା। ଯଦି ଆମ ଝିଅ ଆତ୍ମହତ୍ୟା କରିଥାନ୍ତା, ତାହେଲେ ଡୋର୍ ଲକ୍ ଥାନ୍ତା। ଆମେ ଗନୁ, ତାର ସିମ୍ 3 ବର୍ଷ ହେଲା ଡିପୋଜିଟ୍ ହେଉଛି, ସିମ୍ଟା ବି ଥାନ୍ତା ତାଙ୍କ ପାଖରେ। ଝିଅ ତ ଆତ୍ମହତ୍ୟା କରିଛି, ତୁମ ଜିନିଷ ସବୁ ତୁମେ ନିଅ। ତାହା କିଛି ତଥ୍ୟ ନାହିଁ।
ଏବେ ପୋଲିସ କ'ଣ କହୁଛି?
ପୋଲିସ ଏବେ ତା କହୁଛି, ଆମକୁ ଖାଲି ସାନ୍ତ୍ୱନା ଦେଇ ଚାଲିଛନ୍ତି, ତୁମର ନ୍ୟାୟ ମିଳିବ, ତୁମର ତଦନ୍ତ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ପଦାକୁ କିଛି।
ଆପଣ କାହାକୁ ଡାଉଟ୍ କରୁଛନ୍ତି?
ଡାଉଟ୍ ବିଭୁଦତ୍ତ, ଯେଉଁ ଯିଏ ଝାମିଲା କରିଛି ସକାଳୁ ଅର୍ପିତା ଦଳେଇ କଲେଜରେ ବିଭୁଦତ୍ତ ମାରିବାକୁ ଆସିଛି, ତାର ମଧୁସ୍ମିତା ରୁମମେଟ୍।
ତା ପୋଲିସ ବାଲା ଧରିଲାଣି ତାଙ୍କୁ?
ଏପର୍ଯ୍ୟନ୍ତ ତାଙ୍କୁ ଧରି ନାହାନ୍ତି।
ଧରିନାହାନ୍ତି?
ନା, ସେ ସମସ୍ତେ ତଥ୍ୟ ଆମକୁ କଥା ଦେଉଛନ୍ତି ଯେ ତୁମେ ନ୍ୟାୟ ପାଇବ।
ଏପର୍ଯ୍ୟନ୍ତ କିଛି ଧରିନାହାନ୍ତି?
ଏପର୍ଯ୍ୟନ୍ତ କିଛି ତାର କେସ୍ ଆଗକୁ ଆସିନି, ସାମ୍ନାକୁ ଆସୁନି।
ଆଉ ତମେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର ଝିଅ ମର୍ଡ଼ର ଆସାମୀକି ଧରାଯାଉ, ଉଚିତ ତାକୁ ଦଣ୍ଡ ଦିଆଯାଉ, ମୋ ଝିଅର ଆତ୍ମା ଶାନ୍ତି ପାଇବ। କେମିତି ଦୋଷୀ ପଦାକୁ ଆସିଲେ।
ଆପଣ ତ ଏତେ ଗରିବ ସମ୍ପ୍ରଦାୟର ଲୋକ, କେମିତି ଆପଣ କେମିତି ଏବେ ଏତେ ବଡ଼ କେସ୍ଟା ଲଢ଼ିବେ?
ଆମେ ଚାଷୀ ମୂଲିଆ ଲୋକ। ଆମେ ଚାଷୀ ମୂଲିଆ ଲୋକ, ଆମ ପାଖରେ କିଛି ନାହିଁ।
ଆର୍ଥିକ ସହାୟତା କେମିତି କ'ଣ ପାଇବେ?
ମୋତେ ଏମିତି ଯଦି ଆମେ ମୂଲିଆ ଲୋକ, ଆମେ ଯଦି ଭାସିଯିବ ଆମର, ଆମ ଝିଅ ମୃତ୍ୟୁ ରହସ୍ୟ ଆମେ ପାଇପାରିବୁନୁ, ତାହେଲେ ଅନେକ ମା ଏମିତି କୋଳ ଖାଲି କରିଦେବେ, ସନ୍ତାନହୀନ ହେଇଯିବେ, ଅନେକ ଝିଅ ବି ବଳି ପଡ଼ିଯିବେ। କାହିଁକିନା ଗରିବ ଯିଏ ପାଠ ପଢ଼େଇବ, ସେ ତାକୁ ଲଢ଼ିବାର ଶକ୍ତି ତା ପାଖରେ ନଥିବ, ତାହେଲେ ସେ ହାରାସ ହେଇଯିବ। କେତେ କେତେ ମା ସନ୍ତାନହୀନ ହେଇକିରି ଖାଲି କୋଳ କରିକିରି ଆତ୍ମହତ୍ୟା ବି କରିବେ। କାହିଁ ବଞ୍ଚିବେ ଆଉ? ପିଲାକୁ ନ୍ୟାୟ ଦେଇପାରିବେ ନାହିଁ କି ବଞ୍ଚେଇ ପାରିବେ ନାହିଁ, ବାପା ମା କାହିଁ ବଞ୍ଚିବେ?
ମୃତ୍ୟୁର ଠିକଣା ଆଉ କିଛି ତାଙ୍କ ପାଖରେ ନାହିଁ।
ମୋ ଝିଅ ରୋଜାଲିନ ପାତ୍ର ଏବଂ 27 ତାରିଖ ଦିନ ମୋ ଝିଅକୁ ମାରିଦେଲେ।
କେତେ ଦିନ ହେବ?
ଆଜିକି 15 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ଆମେ ତଥ୍ୟ ପାଉନୁ। ସେମାନେ ଆମକୁ ମଝିରେ ମଝିରେ 2-3 ଥର ଡାକିଲେଣି।
କିଏ?
ଆଉ ପୋଲିସ ଡାକିଲେଣି। ସେଠି ଆମେ ଯାଇ ପହଞ୍ଚିଲା ବେଳକୁ ଯେଉଁ ଜଣେ ଦୁଇ ଜଣଙ୍କୁ ହେଉଛି ଟ୍ରାକିଂରେ ଧରିଛନ୍ତି, ତାଙ୍କୁ ନର୍ମାଲି ପଚାରୁଛନ୍ତି।
କାହାକୁ କାହାକୁ ତାକୁ ଧରିଛନ୍ତି?
ସେ ଯେଉଁ ପିଲା ଆମର ଯିଏ ତା ସାଙ୍ଗରେ କଥାବାର୍ତ୍ତା, ଫୋନ୍ରେ କଥାବାର୍ତ୍ତା ହେଇଛି, କିନ୍ତୁ ତାକୁ ନର୍ମାଲରେ ହେଉଛି ପଚାରୁଛନ୍ତି, ଆରେ ବାବୁ, ଏଇ କଥାଟା ଏଇଆ ହେଇଛି କିରେ? ସେ କହୁଛି, ନାଇଁ ଆଜ୍ଞା, ଏମିତି ହେଇନାହିଁ। ଏଇଆ କହି ପଚାରିବାରୁ ସେ ପୋଲିସ ବି କହୁଛନ୍ତି, ନାଇଁ, ଏ ତମରି ଆଗରେ ତ ଆମେ ପଚାରିଲୁ, ଆଉ ଦେଖନ୍ତୁ, ଆର କିଛି ସନ୍ଦେହ ନାହିଁ, ଆମେ ଆକୁ ଛାଡ଼ି ଦେଉଛୁ। କିନ୍ତୁ ଏବେ ଗୋଟେ ପିଲା ହେଉଛି ଧରା ପଡ଼ିଛି ଟ୍ରାକିଂରେ। ହେଇ ଫୋନ୍ କଲୁ, ତାକୁ ହେଉଛି ଡାକିକି ପଚାରିଲେ। ପଚାରିଲାଠୁ ସେ ଆମେ ବି ବିଭିନ୍ନ କଥା କହିବାରୁ ସେ କହିଲେ ଯେ ନାଇଁ, ଆର କିଛି ଭୁଲ ନାହିଁ, ଆକୁ ଆମେ ଛାଡ଼ି ଦେଉଛୁ। ଆମର ହେଉଛି ଆମେ ସେଟାକୁ ଧରିଲୁ। ଧରିଲା ଭିତରେ ସେକୁ ସେଇ 25, 26, 27, କିନ୍ତୁ ତା'ର ଆଗରୁ କିଛି କଲ୍ ବି ଆସେ ନାହିଁ। 25, 26, 27 ଏଇ 3 ଦିନିଆଙ୍କ ହେଉଛି ତାକୁ ଚାପ କରାହେଇଛି ସେ ଫୋନ୍ରେ। କିନ୍ତୁ ସେ ଆଉ ତାକୁ କହୁଥିଲେ ତୁମେ ହେଉଛି ଯା ପଳା। ଆମେ ତାକୁ ନାଇଁ କନୁ, କାହିଁ ପଳେଇବ ନା, ଏଇ ହେଉଛି ମୂଳ ରହସ୍ୟ, ଏଇମାନେ ହିଁ ହେଉଛି ମାରିଛନ୍ତି ତାକୁ। କିନ୍ତୁ ତାଙ୍କୁ ହେଉଛି ତାଙ୍କ ମୋବାଇଲ ଜବତ କରାହେଇଛି ଏବଂ ତାଠୁ ବି ଲିଖିତ ଆକାରରେ ତାକୁ କୁହାହେଇଛି, ତୁମେ ହେଉଛି ଯେତେବେଳେ ଆମେ ତୁମକୁ ଡାକିବୁ ସେ ଆସିକି ପହଞ୍ଚିବ। କିନ୍ତୁ ସେଇଆ କହିକିରି ସେ ପିଲାଟି ଯାଇଛି। ଆମକୁ ଯେତେବେଳେ ଆମେ ଯାଇ କଲେଜରେ ପହଞ୍ଚିଲୁ ସେ
ଆଚ୍ଛା, ତମ ଝିଅ ମଲାର ଘରେ କଲେଜ କିଏ ଖବର ଦେଲା ତମକୁ?
ଏଇ ବାହାର ଲୋକ ଜଣେ, ଆମରି ଗାଁରୁ ଜଣେ, ତାଙ୍କ ଝିଅ ପଢ଼ୁଛନ୍ତି।
କଲେଜ କତିରୁ
ଏପର୍ଯ୍ୟନ୍ତ ବି ହେଉଛି ଦେଇନାହାନ୍ତି। 15 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ସୁଦ୍ଧା ହେଉଛି ଦେଇନାହାନ୍ତି।
କିଏ ଦେଇନାହାନ୍ତି?
କଲେଜ ତରଫରୁ। ଆମେ ବି ହେଉଛି କ'ଣ ମୂଲିଆ ଶ୍ରେଣୀର ଲୋକ ବୋଲିକି କି କ'ଣ ଭାବିକିରି ଆମକୁ ବିଲକୁଲ ବି ଖାତିର କରୁନାହାନ୍ତି। ଏଇ 2-4 ଦିନ ତଳେ ଯାଇଥିନୁ, ଝିଅ ମରିବା 2-4 ଦିନ ତଳେ ଆମେ ତାକୁ ପଚାରିଲୁ, ଆଜ୍ଞା, କ'ଣ କେମିତି ହେଇଛି? ସେ କହିଲେ ଗୋଟିଏ ଝିଅ ମରିଗଲେ ଆଉ ଆମକୁ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆମ ସିଟ୍ ବି ଫାଙ୍କା ପଡ଼ିବ ନାହିଁ, ଶହ ଶହ ଆସିବେ, ଶହ ଶହ ବି ଯିବେ।
କିଏ କହିଲା ଏ କଥା?
ଆଉ କଲେଜ ପ୍ରିନ୍ସିପାଲ କହିଲେ। କହିବାରୁ ସେଠୁ ଆମକୁ ବହେ ଘଉଡ଼େଇକିରି, ମାନେ ଯେଉଁମିତିଆ ଭାଷା କହିକିରି ଆମକୁ ତଡ଼ିଦେଲେ। ତଡ଼ିଦେବା ଭିତରେ ସେଠୁ ଆମେ ଯେଉଁଦିନ ଝିଅ ମରିଲା ସେଦିନ ସକାଳୁ ଆମେ ଯାଇକି ପହଞ୍ଚିଲା ବେଳକୁ କିନ୍ତୁ ଆଜ୍ଞା କବାଟ ହେଉଛି ଖୋଲା ଥିଲା, ଚେୟାର ଫେୟାର ବି କିଛି ନଥିଲା ଆଜ୍ଞା। ସେମାନେ ଆମକୁ ପଚାରିଲା ବେଳକୁ କହୁଛନ୍ତି ଆମେ କବାଟ ହେଉଛି ଭାଙ୍ଗିଲୁ, ତୁମେ କାହିଁ ଭାଙ୍ଗୁଥିଲ? ସେମାନେ ତାଙ୍କୁ ନା, ସେ ବି ଜାଣିନଥିଲା।
ସେ ଭାଙ୍ଗିବା ପରେ ପୋଲିସ ଜାଣିଥିଲେ କି?
ସେ ତାଙ୍କର ଆଜ୍ଞା ଗୋଟେ ଚାଲ ଥିଲା, ତାମାନେ କ'ଣ ତା ବାପାକୁ ହେଉଛି ଡାକିଦେବା, କବାଟ ଖୋଲିଦେବା, କିନ୍ତୁ ଲାଷ୍ଟଟାକୁ କେମିତି ସେ ଓହ୍ଲେଇ ଦେବ।
ତା ଝିଅ ଯେତେବେଳେ ଓହଳିଥିଲା ତା ପାଖରେ କିଛି ଚେୟାର ଫେୟାର
କିଛି ହେଉଛି ନଥିଲା।
କ'ଣ ନଥିଲା?
ଆଜ୍ଞା?
କ'ଣ ନଥିଲା ପାଖରେ?
ଚେୟାର ଫେୟାର ହେଉଛି କିଛି ନଥିଲା, ଖାଲି ଖଟଟା ପଡ଼ିଥିଲା।
କ'ଣ ଅଛି?
ଝିଅ ଓହଳିଥିଲା। ମୁଁ ଆଉ ନ ସହିପାରିକି ମୋ ଝିଅକୁ ହେଉଛି ଆଜ୍ଞା ମୁଁ ଓହ୍ଲେଇଛି। କିନ୍ତୁ ତାପରେ ହେଉଛି ପୁଣି ମୋବାଇଲ ମାଗିଲା ବେଳକୁ କିନ୍ତୁ
ଖଟରୁ ଝୁଲିବାଟା କେତେ ଦୂର ଥିଲା?
ଆଜ୍ଞା ତାର ହାତ ପାଇବନି, ବହୁତ ଦୂର ଥିଲା।
କ'ଣ ମୋବାଇଲ କଥା କହୁଥିଲେ?
ହଁ, ମୋବାଇଲ ହେଉଛି ଆମେ ଯେତେବେଳେ ତାଙ୍କୁ ମାଗିଲୁ ଆମ ମୋବାଇଲ ହେଉଛି ଦିଅ, ଆମେ ସେଇ ମୋବାଇଲରେ ସବୁ କିଛି ଅଛି। ସେ କହି ଡାଇରେକ୍ଟ ମନା କଲେ, କହିଲେ ଆମେ ତୁମକୁ ଦେଇପାରିବୁନୁ ଏବଂ ପୋଲିସକି ଦେବୁ। ତଥାପି ମୁଁ ଯାଇକି ପୋଲିସଙ୍କ ସାଙ୍ଗରେ ହେଉଛି ଝଗଡ଼ା ବି କଲି। ମୁଁ କହିଲି ସାର୍, ଆପଣଙ୍କ ପାଖରୁ ହେଉଛି ମୋତେ ମୋବାଇଲ ଦିଆଯାଉ। ସେମାନେ ବି ନାହିଁ କଲେ, କହିଲେ ନାଇଁ ନାଇଁ, ହେଉଛି ତୁମକୁ ଦେଇହେବ ନାହିଁ, ଆମେ ଏଟା ନେଇକିରି ଏଟା ତଦନ୍ତ କରିବୁ। ଆମେ ଝିଅକୁ ହେଉଛି ବଟେଇ ଦେଲେ ପୋଷ୍ଟମର୍ଟମ୍ ପାଇଁ, ସିମ୍ ବି ଏଥିରେ ନଥିଲା। ସେଠୁ ପୋଷ୍ଟମର୍ଟମ୍ ପରେ ଆମକୁ 6ଟା 6:30 ଖଣ୍ଡ ଟାଇମ୍ ହେବ, ଆମକୁ ଫୋନ୍ କରି କହୁଛନ୍ତି ଝିଅର ଆଉ ସିମ୍ ନାହିଁ। ଆମେ ସେଇଠୁ ତାଙ୍କୁ ପଚାରିଲୁ ସିମ୍ ଗଲା କୁଆଡ଼େ? 9ଟା ବେଳେ ତ ହେଉଛି ୱାର୍ଡ଼େନଙ୍କ ପାଖରେ ରହିବା କଥା, ରୁଆ ଦିଆ ହେଇଥିଲା ଫୋନ୍, ଆଉ ସେ ସିମ୍ କ'ଣ କରିଥିବେ ସେ ୱାର୍ଡ଼େନକୁ ହେଉଛି ପଚରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ୱାର୍ଡ଼େନକୁ ପଚରାଯାଉ ନାହିଁ। ଯାହା ପଚାରୁଛନ୍ତି କିନ୍ତୁ ନର୍ମାଲ ଭାବରେ ହେଉଛି ପଚାରୁଛନ୍ତି।
ଝଗଡ଼ା ହେଇଥିଲା କାହା ସହିତ?
ବିଭୁ ଦତ୍ତ ସାଙ୍ଗରେ ହେଉଛି ଯେଉଁଦିନ 27 ତାରିଖ ଦିନ ଝିଅକୁ ଆଇଥିଲା ମାରିବା ପାଇଁ, ସେ ହେଉଛି ଆମର ଏଇଠୁ ସେଇ କଲେଜରେ ପଢ଼ୁଥିବା ଗୋଟେ ପିଲା, ସିଏ ବି ହେଉଛି ତାକୁ ଛଡ଼େଇଥିଲା। କିନ୍ତୁ ହେଉଛି
କ'ଣ ତା ନାଁ, ସେ ପିଲା ନାଁ, କେଉଁଠି ତା ଘର?
ସେ ପିଲା ନାଁ ହେଉଛି ବିଭୁ ଦତ୍ତ ଆଉ ଅର୍ପିତା ଦଳେଇ ଆଉ ଆମର ରୁବୁଲି ଯିଏ ଛଡ଼ାଛଡ଼ି ହେଉଛି ତାଙ୍କୁ କରିଥିଲା।
ତମେ ସନ୍ଦେହ କ'ଣ କରୁଛ ବର୍ତ୍ତମାନ, କାହା ଉପରେ ସନ୍ଦେହ କରୁଛ?
ଆମେ ଏଇଗୁଣା ବର୍ତ୍ତମାନ ହେଉଛି ସେ ଏଇ ଯେଉଁ 3 ଜଣଙ୍କ ନାଁ ହେଉଛି ଦିଆଯାଇଛି ଏଫଆଇଆର୍ରେ, ଏବଂ ଆଉ ମୁଁ ଗୋଟେ ଏଫଆଇଆର୍ ହେଉଛି ଦେଇପାରିଲି ନାହିଁ। ସେଇ ଯେଉଁ ୱାର୍ଡ଼େନଙ୍କ ନାଁ, ସେଇ ହେଉଛନ୍ତି ସମସ୍ତେ ସମ୍ପୃକ୍ତ ରହିକରି ମୋ ଝିଅକୁ ହେଉଛି ମାରିଦେଇଛନ୍ତି।
ବର୍ତ୍ତମାନ ତଦନ୍ତଟା ଠିକ୍ ଚାଲିଛି ନା ନାହିଁ ସେ?
ତଦନ୍ତ ଏପର୍ଯ୍ୟନ୍ତ ହେଉଛି ଠିକ୍ ସେ ହେଉଛି ଚାଲିନାହିଁ, କିନ୍ତୁ ଯାହାକୁ ଧରୁଛନ୍ତି ଦୁଇ ପଦ ତିନି ପଦ ପଚାରୁଛନ୍ତି, କହୁଛନ୍ତି ଏ ପିଲାର କିଛି ଭୁଲ ନାହିଁ, ଇଏ ଯାଉ। କିନ୍ତୁ ହେଉଛି ଆମେ କିଛି ଏପର୍ଯ୍ୟନ୍ତ ହେଉଛି ପାଇନୁ ଖୋଜ ଖବର ବି ସୁଧେଇ। ପୋଲିସ ବି ହେଉଛି ଡାକିଲା ବେଳେ ଆମେ ବି ଯାଇକି ପହଞ୍ଚୁଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ନ୍ୟାୟ ଚାହୁଁଛୁ। ମୋ ଝିଅର ଆତ୍ମା ଶାନ୍ତି ପାଇବା ପାଇଁ ମୋତେ ନ୍ୟାୟ ଦରକାର।
ଆଜ୍ଞା, ଘଟଣା ତ ଝିଅର ସ୍ୱତନ୍ତ୍ର ମର୍ଡ଼ର କରାହେଇଛି, ତାର ସବୁକିଛି ପ୍ରମାଣ ଆମେ ବି ନିଜ ଆଖିରେ ଦେଖିଛୁ। କାହିଁକିନା ବେଡ଼୍ ଉପରେ ଚେୟାର ନାହିଁ, ଝିଅ 14 ଫୁଟ ଉଞ୍ଚାରେ ଟଙ୍ଗା ହେଇଛି, କେମିତି ଟଙ୍ଗା ହେଲା? ଦ୍ୱିତୀୟ ପଏଣ୍ଟ ରହିଲା, ମୋବାଇଲ ଡିପୋଜିଟ୍ ରହୁଛି ୱାର୍ଡ଼େନରଙ୍କ ପାଖରେ, ସିମ୍ ଗ୍ୟାପ୍ ହେଇଯାଇଛି ଝିଅର ମର୍ଡ଼ର ଦିନ, ସିମ୍ କିଏ ସେ ନେଲା, କାହିଁକି ନେଲା? ତୃତୀୟ ପଏଣ୍ଟ ରହିଲା ପ୍ରିନ୍ସିପାଲ, ଆମ ଝିଅ ମଲା, ଖବର ଆମ ପାଖକୁ ଆସିଲା ନାହିଁ, କାହିଁକି ଖବର ଦେଲେନି? କୌଣସି କର୍ତ୍ତୃପକ୍ଷ ମଧ୍ୟ ନିଜର ଗାର୍ଡ଼ିଆନକୁ ଜଣେଇଲେ ନାହିଁ।
କ'ଣ ଝଗଡ଼ା ହେଇଥିଲା?
ତା ସେଇ ଯେଉଁଦିନ ଝିଅ ମର୍ଡ଼ର ହେଇଛି ସେଇଦିନ କ୍ଲାସ୍ରେ ବିଭୁଦତ୍ତ ସାହୁ, ସେଇ କଲେଜର ଷ୍ଟୁଡ଼େଣ୍ଟ, ଆମ ରୋଜାଲିନ ପାତ୍ର ଆମ ଝିଅକୁ କ୍ଲାସ୍ ରୁମ୍ରେ ମାରିବାକୁ ଗୋଡ଼େଇଥିଲେ। ଏହା ମଧ୍ୟ ସେଇ କଲେଜର ଷ୍ଟୁଡ଼େଣ୍ଟ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି। ୟା ପରେ ବି ପୋଲିସ କୌଣସି ଆକ୍ସନ୍ ଏ କେସ୍ରେ ନେଉନାହାନ୍ତି। ପ୍ରତ୍ୟେକ ଦୋଷୀଙ୍କୁ ମାନେ ସ୍ୱାଭାବିକ ଭାବରେ ଛାଡ଼ି ଦେଉଛନ୍ତି। କାହିଁକି ଛାଡ଼ୁଛନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଆମର ସବୁ ପ୍ରମାଣ ଅଛି, ଆମ ଝିଅ ମର୍ଡ଼ର ହେଇଛି, ଆମେ ଦେଖୁଛୁ, କୌଣସି ପ୍ରମାଣ ପାଉନୁ ଝିଅ ମରିବାର। ଇଏ ତଦନ୍ତରେ ବି କୌଣସି ସଠିକ୍ ତଥ୍ୟ ଆମକୁ ସେ ଦେଉନାହାନ୍ତି। 2 ଦିନ ପରେ 2 ଦିନ, 2 ଦିନ ପରେ 2 ଦିନ ଥାନାକୁ ସେ ଡକଉଛନ୍ତି, କିନ୍ତୁ କୌଣସି ମାନେ ଆସାମୀକୁ ଧରାଯାଉନି।
ମୋଟାମୋଟି ଭାବରେ କ'ଣ ଆପଣ ଦାବି କରିବେ?
ମୋଟାମୋଟି ଭାବରେ ପ୍ରକୃତ ଆସାମୀ ଯିଏ ଆମ ଝିଅର, ତାକୁ ଠିକ୍ ସେ ତଦନ୍ତ କରି ଧରାଯାଉ, ତାକୁ ଦଣ୍ଡ ଦିଆଯାଉ। ଯଦି ୟା ଭିତରେ ଦଣ୍ଡ ନ ଦିଆଯାଏ, ତାହେଲେ ଆମେ ନିଶ୍ଚିନ୍ତ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ଉଚ୍ଚ ନ୍ୟାୟାଳୟକୁ ଦାବି କରିବୁ।
ଏ ଯେଉଁ ଫୋନ୍ ଟ୍ରାକ୍ କଥା କହୁଥିଲେ, ଫୋନ୍ରେ କ'ଣ ଅଶ୍ଳୀଳ ମେସେଜ୍ ଆସୁଛି କ'ଣ?
ଫୋନରେ ଆଜ୍ଞା ତାର 3-4 ଜଣ ସାଙ୍ଗଙ୍କର ଅଶ୍ଳୀଳ ଭାଷା, ଅଶ୍ଳୀଳ ଫୋନ୍ କଲ୍, ଅଶ୍ଳୀଳ ଭାଷା ବି ଖରାପ, କଟୁ କଥା, ବିଭିନ୍ନ ପ୍ରକାର କଲ୍ରେ ମଧ୍ୟ ଖରାପ ଭାଷାରେ ସେ ଗାଳି ଗୁଲଜ କରୁଥିଲେ। କହୁଥିଲେ ଯେ ଆଗାମୀ କ୍ୟାମ୍ପସରେ ତୁ ବସିବୁନୁ, ଯଦି ବସିବୁ ତୋତେ ଆମେ ଜୀବନରୁ ମାରିଦେବୁ। ଆଜ୍ଞା, ସେ ଯାହା କହିଥିଲେ ମଧ୍ୟ ସେଇଦିନ ରାତିରେ ସେ ପ୍ରମାଣ କରିଦେଲେ, ଆମ ଝିଅକୁ ମାରିକି ଟଙ୍ଗେଇ ଦେଲେ। ଆଜ୍ଞା, ଏ ସବୁର ତଥ୍ୟ ଆମେ ପାଇସାରିଲା ପରେ ବି ଏଫଆଇଆର୍ କଲୁ ଥାନାରେ, ଏଫଆଇଆର୍ର କୌଣସି ଫଳାଫଳ ଆମକୁ ମିଳୁନି। ପୋଲିସ ସାଇଲେଣ୍ଟ ବସିଛି। ଆଜି ପର୍ଯ୍ୟନ୍ତ 15 ଦିନ ହେଲାଣି, କୌଣସି ୟା ଉପରେ ଆକ୍ସନ୍ ନିଆଯାଉନି। କେବଳ ଆମକୁ ଡକେଇ ଚାଲିଛନ୍ତି, ଦିନକ ପରେ ଦିନେ, ଦିନକ ପରେ ଦିନେ ଡେଲି ଡକଉଛନ୍ତି। ଫୋନ୍ ଟ୍ରାକ୍ରେ ଗୋଟିଏ ପିଲାକୁ ଧରିଛନ୍ତି, ଯେଉଁ ପିଲାର 25, 26, 27, ଝିଅର ମରିବାର 3 ଦିନ ଭିତରେ କଣ୍ଟିନ୍ୟୁ ଫୋନ୍ କଲ୍ ଆସିଛି, ଖରାପ ମେସେଜ୍ ଆସିଛି। ଏବଂ ସେ ପିଲାକୁ ଧରିବା ପରେ ସେ ପିଲା କହୁଛି ଯେ ମୁଁ ତା ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲି। ଏ କଥାକୁ ମଧ୍ୟ ପୋଲିସ ସହମତ କରୁଛି।